ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯେଉଁମାନେ ଚଳିତ ବର୍ଷ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ତାଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ କିପରି ଚେକ୍ କରିବା ଦେଖିବା। ତାଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଦେଖିବା। ତା ସହିତ ଆମର କଟ୍ ଅଫ୍ ମାର୍କ ସମସ୍ତ SC, ST, SBC, UR ପିଲାଙ୍କର କଟ୍ ଅଫ୍ ମାର୍କ ମଧ୍ୟ କେତେ ଗଲା, ତା ଡିଟେଲ୍ସ ମଧ୍ୟ ସବୁ ଜାଣିବା। ଆଉ ୱେଟିଂ ଲିଷ୍ଟ ଏଇଥର ଆସିବ କି ନାହିଁ, ଏ ଯାହା ବି ଡାଉଟ୍ ଅଛି, କେତେ ମାର୍କରେ ସିଲେକ୍ସନ୍ ହେବ, ତା ମଧ୍ୟ ମୁଁ ତୁମକୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, କଟ୍ ଅଫ୍ ମାର୍କ ଯଦି ଆମେ ଦେଖିବା, ତାହେଲେ ଆମର ମେରିଟ୍ ଲିଷ୍ଟ କେତେ ଯାଉଛି, କାରଣ ସବୁ ଡିଷ୍ଟ୍ରିକ୍ଟରେ ଆମେ ଜାଣିପାରିବା କେଉଁ ଡିଷ୍ଟ୍ରିକ୍ଟରେ କେତେ ମେରିଟ୍ ଲିଷ୍ଟ ଗଲା ଦେଖିପାରିବା। ତ ଦେଖ, ମୁଁ ଏଇଠି କ'ଣ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ବାହାର କଲି। ଏଇଠି ଆମର ପଳେଇ ଆସିଲା ଏମିତି ଗୋଟେ ଇଣ୍ଟରଫେସ୍। ଗୁଗଲକୁ ପ୍ରଥମେ ଯିବ, ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ 2025-26 ମାରିବ। ଦେଖ, ତାପରେ କ'ଣ ଆସୁଛି ନା ଏଇଠି ଆମର ଆସୁଛି OV selection list 2025 download district wise। ଆ ଉପରେ କ୍ଲିକ୍ କରିବ। ଦେଖିଲେ, ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସୁଛି। ଦେଖ, ଏମିତି ଦେଖିଲେ ଏଇଠି ଆମର ଦେଖ ସବୁ ଡିଟେଲ୍ସ ଆସୁଛି। OV ଆମର ଯେଉଁ ରେଜଲ୍ଟ କେବେ ବାହାରିଥିଲା ନା 10 ଫେବୃଆରୀ 2025। 10 ଫେବୃଆରୀ ଆମର ଏଇ ୱେବସାଇଟ୍ରେ ଆମର ରେଜଲ୍ଟ ଦେଖିପାରିଥିଲେ। ଦେଖ ଏମିତି। ତାପରେ ଏଇଠି ଦେଖ, OV second selection list April May। ଦେଖ, ଏଇଟା ଯେଉଁ ୱେବସାଇଟ୍ ସବୁ ରହିଲା, ଦେଖ, ଲିଙ୍କ୍ ରହିଲା, ଡିଷ୍ଟ୍ରିକ୍ଟ ନେମ୍ ସବୁ ଦିଆଯାଇଥିଲା। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ବୌଦ୍ଧ ସବୁ, କଟକ ଏସବୁ ଆଦି, ବରଗଡ଼ ସବୁ ଡିଷ୍ଟ୍ରିକ୍ଟ ଦେଲା। ତା ସହିତ ଏ ତାଙ୍କ ୱେବସାଇଟ୍ର ଲିଙ୍କ୍ ଦେଲା। କ'ଣ କରିବା ନା ଆମେ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ମାରିବା। ତାଙ୍କର ଅନୁଗୁଳ ମାରିଲି। ଦେଖ, ଅନୁଗୁଳ। ଦେଖ, ଏମିତି ଗୋଟେ ପେଜ୍ ଆସିଲା। ଏଇଠି ଆମର ଭ୍ୟୁ ମୋର୍ ଅଛି, ଏଇ ଭ୍ୟୁ ମୋର୍ କ୍ଲିକ୍ କରିବ। ସବୁ ବ୍ଲକ୍ ନେମ୍ ଦେଇଛି, ତା ଡିଷ୍ଟ୍ରିକ୍ଟ ସବୁ, ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟର ସବୁ ବ୍ଲକ୍ ଦେଇଛି। ତୁମେ କ'ଣ କରିବ ନା ସବୁ ଡିଷ୍ଟ୍ରିକ୍ଟ ଚେକ୍ କରିବ। କେମିତି ନା ଦେଖ, ଏଇଠି 1, 2, 3, 4, 9 ଯାଏ ଅଛି। ଦେଖିବ, ସବୁରେ ଚେକ୍ କରିବ ଯେକୌଣସିଟାରେ ୱେଟିଂ ଲିଷ୍ଟ ଆଉ ମେରିଟ୍ ଲିଷ୍ଟ। ଜାଣିପାରିଲ? ଦେଖ, ଯେକୌଣସି ଚାହିଁବ ସବୁ ଡିଷ୍ଟ୍ରିକ୍ଟର ଚେକ୍ କରିପାରିବ। ଦେଖ, କଟକରେ ବି ମଧ୍ୟ ଚେକ୍ କରିବା। ଦେଖ, କଟକ ଡିଷ୍ଟ୍ରିକ୍ଟର ଏଇଠି ଏମିତି ଆସିଲା। ତାପରେ ଯେଉଁ ଭ୍ୟୁ ମୋର୍ ଥିଲା, ଏଇ ଭ୍ୟୁ ମୋର୍ କ୍ଲିକ୍ କରିବ। ଦେଖ, ଏଠି ସେମିତି ସବୁ ଦେଇଦେଇଛି। ସେଇଟା ତୁମେ ସବୁ ଦେଖିବ କେଉଁଟାରେ ୱେଟିଂ ଲିଷ୍ଟ ଆସିଛି ଆଉ କେଉଁଟାରେ ତୁମର ମେରିଟ୍ ଲିଷ୍ଟ କେତେ କ'ଣ ଅଛି ଯାଇଛି। ସବୁ ଏମିତି ସବୁ ଡିଷ୍ଟ୍ରିକ୍ଟରେ ନିଜେ ଚାହିଁକି ଦେଖିପାରିବ। 9 ଯାଏ ଅଛି, ସବୁଟାରେ କ୍ଲିକ୍ କରିକି ଚାହିଁ ଦେଖିପାରିବ। ହେଲା, ସେମିତି ଚାହିଁକି ତୁମେ ସବୁଟାରେ ଦେଖିପାରିବ। ଏବେ ଆମେ ଦେଖିବା କଟ୍ ଅଫ୍ ମାର୍କ କେତେ ଯାଉଛି। ଦେଖ, ଫାଷ୍ଟ ମେଲ୍ ପିଲାଙ୍କର ଦେଖିବା ଯଦି କଟ୍ ଅଫ୍ ମାର୍କ କେତେ ଯାଉଛି। ଆମର ୟୁଆର୍ଙ୍କ ଯଦି ଦେଖିବା, UR କେତେ ଯାଉଛି ନା 40ରୁ 42 ଆମର UR ପିଲାଙ୍କ ଯାଉଛି। ଏଇଟା ଆମର ମେଲ୍ ପିଲାମାନଙ୍କର, ମେଲ୍ ଫିମେଲ୍ ଅଲଗା କଟ୍ ଅଫ୍ ମାର୍କ ଯିବ। ସେମିତି SC BC ପିଲାଙ୍କର ଦେଖିବା କେତେ, 37ରୁ 39 ଭିତରେ ଆମର କ'ଣ କଟ୍ ଅଫ୍ ମାର୍କ ଯାଉଛି। ପୁଣି ST ଦେଖିବା, 35ରୁ 36। SC ପିଲାଙ୍କର ସେମିତି ଦେଖିବା, 34ରୁ 35 କଟ୍ ଅଫ୍ ମାର୍କ ଆମର ଯାଉଛି। ଏଇ ପାଖାପାଖି କଟ୍ ଅଫ୍ ମାର୍କ ଆମର ଯାଉଛି। ଯଦି କି 40 45 ଅଛି ନା, ସିଲେକ୍ସନ୍ ଆମର କ'ଣ ହେବ? ଆମର ପୁଣି ଫାଷ୍ଟ ସିଲେକ୍ସନ୍ ହେଲା, ସେକେଣ୍ଡ ସିଲେକ୍ସନ୍, ତାପରେ ୱେଟିଂ ଲିଷ୍ଟ ମଧ୍ୟ ଆସିବ। ବୁଝିପାରିଲ? ତାପରେ ଆମର ଏଇଟା ମେଲ୍ ପିଲାଙ୍କର ଗଲା। ଫିମେଲ୍ ପିଲାଙ୍କର ଦେଖିବା। ଫିମେଲ୍ ପିଲାଙ୍କର ଦେଖିବା ପ୍ରଥମେ UR ପିଲାଙ୍କର କେତେ ନା 39ରୁ 41 ଆମର କ'ଣ ଫିମେଲ୍ ପିଲାଙ୍କର ଯାଉଛି। SC 33ରୁ 34 ପାଖାପାଖି ଆମର ଯାଉଛି କ'ଣ SC। ST ପିଲାଙ୍କର ସେମିତି 36 ପାଖାପାଖି ଆମର ଯାଉଛି, ବୁଝିପାରିଲ? SBC ପିଲାଙ୍କର କେତେ ଆମର ଯାଉଛି? 35ରୁ 37, ଏ ପାଖାପାଖି ଆମର ମାର୍କ ଆମର କ'ଣ ଫିମେଲ୍ ପିଲାଙ୍କର ଯାଉଛି। ମେଲ୍ ପିଲାଙ୍କର ଅଲରେଡ଼ି କହିଦେଇଛି। ଏ ପାଖାପାଖି ଯଦି ମାର୍କ ଅଛି, ତାହେଲେ ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।